ପୂଜ୍ୟ ପୂଜା ସମିତି ପକ୍ଷରୁ ବିପ୍ଳବୀ ଗୋବିନ୍ଦ ଚନ୍ଦ୍ରଙ୍କ ଶ୍ରାଦ୍ଧ ଦିବସ ପାଳନ। 13 ତାରିଖ ସନ୍ଧ୍ୟା 6ଟା ସମୟରେ ଦଶପଲ୍ଲାର 11 ଷ୍ଟାର କ୍ଲବ ସଭା କକ୍ଷରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ 56ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିପ୍ଳବୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଗଲା। ଅପରେ ପୂଜ୍ୟ ପୂଜା ସମିତିର ସଭାପତି ଶରତଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି କମ୍ରେଡ୍ ବିଶ୍ୱନାଥ ମହାପାତ୍ର ବିପ୍ଳବୀଙ୍କ ତ୍ୟାଗ ଓ ସଂଗ୍ରାମ ବିଷୟରେ ଆଲୋଚନା କରିବା ସହିତ ସ୍ୱାଧୀନତା ପରେ କିଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅପେକ୍ଷା ପୁଞ୍ଜିପତି, ରାଜା, ଜମିଦାରମାନଙ୍କୁ ଜନପ୍ରତିନିଧି ହେବାର ସୁଯୋଗ ଦିଆନଯିବା କ୍ରମରେ ତାଙ୍କୁ ଦଶପଲ୍ଲାର ବିଧାୟକ ହେବାକୁ ସୁଯୋଗ ନ ଦେଇ ଦଶପଲ୍ଲାର ରାଜାଙ୍କୁ ଦିଆଯାଇଥିଲା ବୋଲି କହିଥିଲେ। ଆଜି ବି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନ ଅଧୁରା ରହିଯାଇଛି, ତାକୁ ପୂରଣ କରିବା ପାଇଁ ସେ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ କୁଳମଣି ବାରିକ କହିଥିଲେ କି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ ଭେଟିଥିଲେ, ସେ ହେଉଛନ୍ତି ବିପ୍ଳବୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ତାଙ୍କର ଜନ୍ମ ଏ ଦଶପଲ୍ଲାରେ ହୋଇଥିବାରୁ ଏହା ଦଶପଲ୍ଲାର ଗର୍ବ ଓ ଗୌରବ। ଆମେମାନେ ଦଶପଲ୍ଲାବାସୀ ଏଥିପାଇଁ ଗର୍ବିତ। ଏହି ଉତ୍ସବରେ ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀ ବର୍ଷିୟାନ ସର୍ବୋଦୟ ନେତା ବିନୋଦ ମହାନ୍ତି ଯୋଗଦେଇ ଗୋବିନ୍ଦ ମିଶ୍ରଙ୍କ ଗାନ୍ଧିଜୀଙ୍କ ସେବାର ମତି ଆଶ୍ରମରେ ରହି କାର୍ଯ୍ୟାବଳୀ ଓ କିଭଳି ଗାନ୍ଧିଜୀଙ୍କ ମୁଖ୍ୟ ଅନୁଗାମୀ ଭାବରେ ସ୍ୱାଧୀନତା ସଂଗ୍ରାମୀରେ କାର୍ଯ୍ୟ କରିବା ତଥା ଗାନ୍ଧିଜୀଙ୍କୁ ଓଡ଼ିଶା ସହିତ ପରିଚୟ କରିବା ଏବଂ ତାଙ୍କୁ ଓଡ଼ିଶା ଆଣିବା ସହିତ ଚମ୍ପାପୁରଠାରେ ଗାନ୍ଧୀ ଆଶ୍ରମ ସ୍ଥାପନ କରି ଦେଶର ସବୁଠାରୁ ଅଧିକ ଚରଖା କାର୍ଯ୍ୟ କରୁଥିବା ଆଶ୍ରମ ହୋଇପାରିଥିଲା ବୋଲି କହିଥିଲେ। ସଭାର ପ୍ରାରମ୍ଭରେ ଶରତ ସାହୁଙ୍କ ସଙ୍ଗୀତ ସାଥୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସଂସଦର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ସରୋଜ କୁମାର ପଣ୍ଡା ଧନ୍ୟବାଦ ଦେଇଥିଲେ। ଚଳିତ ବର୍ଷ ପାଇଁ ବିପ୍ଳବୀ ଗୋବିନ୍ଦ ମିଶ୍ର ସ୍ମୃତି ସମ୍ମାନ ବର୍ଷିୟାନ ଗାନ୍ଧୀବାଦୀ ଶ୍ରୀଯୁକ୍ତ ବିନୋଦ ବିହାରୀ ମହାନ୍ତିଙ୍କୁ ବିପ୍ଳବୀ ଗୋବିନ୍ଦ ମିଶ୍ରଙ୍କ ନାତି ଗୌରବଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସଭାର ଦାୟିତ୍ୱ ଅଧିବେଶନ ପ୍ରାଧ୍ୟାପକ ସରୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଗୋବିନ୍ଦ ମିଶ୍ରଙ୍କ ଉପରେ ଆଧାରିତ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ କବି ସନ୍ତୋଷ କୁମାର ସାହୁ ପରିଚାଳନା କଲାବେଳେ ଅନ୍ୟାନ୍ୟ ପ୍ରିୟଦର୍ଶିନୀ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।